ହ୍ୟାଲୋ ମିତ୍ରୋ, ତ ବାକି ସବୁ ବଢ଼ିଆ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ତୁମମାନଙ୍କ ସହିତ ଗୋଟେ କଥା ଥିଲା। ତ ଭିଡ଼ିଓ ଦେଖ, ଲାଷ୍ଟରେ କଥା ହେବା। ଓକେ। ତ ମିତ୍ର, ତୁମମାନେ ତ ସମସ୍ତେ ଟ୍ରେନ୍ ଜର୍ଣ୍ଣି କରିଥିବ, ମୁଁ ବି କରିଛି। ଥରେ ମୁଁ ଟ୍ରେନ୍ରେ ସଫର କରୁଥିଲି, ତ ଟ୍ରେନ୍ର ଗେଟ୍ ପାଖରେ ଛିଡ଼ା ହେଇଥିଲି। ଟ୍ରେନ୍ ଷ୍ଟେସନରେ ଛିଡ଼ା ହେଲା। ଠିକ୍ ସେହି ଟାଇମ୍ରେ ଏଇ ପାଖାପାଖି 40-50 ବୟସର ହେବ ଜଣେ ବୟସ୍କ ମଉସା ଆସିଲେ। ଠିକ୍ ଟ୍ରେନ୍ ଛିଡ଼ା ହେଇଯାଇଛି, ମଉସା ଆସି ଖଡ଼ଗପୁର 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 ଖଡ଼ଗପୁର, ଛୁଆ ଟ୍ରେନ୍ ଖଡ଼ଗପୁର ଯିବ, ଖଡ଼ଗପୁର। ମୁଁ କହିଲି ହଁ ମଉସା, ଟ୍ରେନ୍ ଖଡ଼ଗପୁର ଯିବ। ବଟ୍ ଟ୍ରେନ୍ ଯାଉଥିଲା ଭୁବନେଶ୍ୱର ଆଡ଼କୁ।
क्या बढ़िया था गुरु।
ମାନେ ମଉସା ଏତେ ହିଁ ପ୍ରେସର୍ ଦେଲେ, ମୁଁ ମନା ହିଁ କରିପାରିଲିନି। ଆଉ ଯଦି ଥରେ ଦୁଇଥର ଖଡ଼ଗପୁର ଖଡ଼ଗପୁର କହିଥାନ୍ତେ, ମୁଁ କହିଥାନ୍ତି ହଁ ମଉସା, ଟ୍ରେନ୍ ଭୁବନେଶ୍ୱର ଯାଉଛି, ତୁମେ ନେଇଯାଅ ଖଡ଼ଗପୁର ଆଡ଼କୁ। ମାନେ ମଉସା ସେଠି ରିଜେକ୍ସନ୍ ଶୁଣିବା ମୁଡ଼୍ରେ ହିଁ ନଥିଲେ। ଯଦି ମୁଁ ମନା କରିଥାନ୍ତି, ତାହେଲେ ସେଇଠି ମଉସାଙ୍କର ହାର୍ଟ ଆଟାକ୍ ହେଇଥାନ୍ତା। ଆଉ ସେହି ଟାଇମ୍ରେ ମଉସା ଯଦି କିଛି ବି ମୋତେ କହିଥାନ୍ତେ, ତାହେଲେ ମୁଁ ହଁ କହିଦେଇଥାନ୍ତି। ମୋ ଝିଅକୁ ବାହାବୁ ବାହାବୁ କହ, ବାହାବୁ ବାହାବୁ, ହଁ ମଉସା, ମୋର ବି ଶନି ଦଶା ଚାଲିଛି, ଦୁଇ ଜଣ ମିଶିକି ପାଳନ କରିବା। ଏଥିରେ ମୋର କିଛି ବି ଭୁଲ ନାହିଁ। ତୁମେ ଯଦି ଏତେ ପ୍ରେସର୍ କରିବ, ତାହେଲେ ମୁଁ କେମିତି ମନା କରିପାରିବି ତୁମକୁ? ତୁମେ ହିଁ କୁହ। ମାନେ ମଉସା ନା ଶୁଣିବା ମୁଡ଼୍ରେ ହିଁ ନଥିଲେ। ଆଉ ଗୋଟେ ତୁମେ କନଫର୍ମ ହେଇଯିବ, ଯଦି ରିଜର୍ଭେସନ୍ ବଗିରେ ତୁମକୁ କେହି ହେଲ୍ପ କରୁଛନ୍ତି, ତାହେଲେ ତୁମେ କନଫର୍ମ ହେଇଯିବ ସେ ଶଳା ୱେଟିଂ ଲିଷ୍ଟ ବାଲା। ଆଉ ସେ ୱେଟିଂ ଲିଷ୍ଟ ବାଲା ବି ଏତେ ମାତ୍ରାରେ ତୁମକୁ ଭଲ ପାଇବା ଦେବେ, ତୁମେ ବି ବାଧ୍ୟ ହେଇଯିବ ସେମାନଙ୍କୁ ତୁମ ସିଟ୍ରେ ଟିକେ ବସେଇତେ ଦେବା ପାଇଁ। ଆଉ ଯଦି ମୋଟା ଲୋକ ପଡ଼ିଗଲା, ତାହେଲେ ସରିଗଲା। 10 ମିନିଟ୍ ପରେ ଦେଖିବ, ତୁମେ ଯେତିକି ଜାଗା ଦେଇଥିଲ ସେମାନଙ୍କୁ ବସିବା ପାଇଁ, 10 ମିନିଟ୍ ପରେ ସେତିକି ଜାଗା ତୁମ ପାଖରେ ଥିବ, ଆଉ ତୁମେ ଯେତିକି ଜାଗା ନେଇଥିଲ ସେତିକି ଜାଗା ତା ପାଖରେ ଥିବ। ଆଉ କିଛି ତ ଏମିତି ଅଛନ୍ତି, ସେମାନଙ୍କର ୱେଟିଂ ଲିଷ୍ଟ କନଫର୍ମ ହେଇଗଲା ପରେ ସେମାନେ ଏତେ ଖୁସି ହେଇଯାଇଥାନ୍ତି, ମାନେ IPS clear କଲା ପରେ ବି ଲୋକ ଏତେ ଖୁସି ହେଉନଥିବେ। ଆଉ ଟ୍ରେନ୍ ଜର୍ଣ୍ଣି ବି ତ କହିଲେ ଆମର ମେନଲି ଜେନେରାଲି ମନେ ପଡ଼ିଯିବ ଚାଇବାଲା କଥା। ମାନେ ଦେଖ, ଏମାନଙ୍କର ଚାଏ ବିକ୍ରି କରିବାର ବି ତରିକା ପୁରା ଇଣ୍ଟରେଷ୍ଟିଂ ଟାଇପ୍ର। ଦେଖିବ, ଏଇ ସକାଳେ 4ଟା 5ଟା ଟାଇମ୍ରେ ଏମାନେ ଯେତେବେଳେ ଚା ବିକ୍ରି କରୁଥିବେ, ଏମାନଙ୍କର ଏନର୍ଜି ପୁରା ଶହେ ଶହେରେ। ଏ ଚାଏ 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 ଚାଏ। ଆଉ ସେହି ଚା ବାଲା ଯେତେବେଳେ ଇଭିନିଂ ଟାଇମ୍ରେ ଆସିବ, ପ୍ରଥମ କଥା ତ ଗାଡ଼ି ସେତେବେଳେ ଲେଟ୍ ଥିବ, ପୁଣି ଚା ବାଲା ପାଖରେ ଏନର୍ଜି କମ୍ ଥିବ, ତ ଚାଏ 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 ନର୍ମାଲି। ଆଉ ସେହି ଚାଇବାଲା ଯେତେବେଳେ ରାତି 11ଟା 12ଟା ଟାଇମ୍ରେ ଆସିବ, ତାର ଏକ୍ସପ୍ରେସନ୍ କିଛି ଚେଞ୍ଜ। ସେତେବେଳେ ଏନର୍ଜି ବି ପୁରା ଲସ୍। ସେତେବେଳେ ସେ ଚାଏ ଚାଏ ବି ଡାକୁନଥିବ, ଖାଲି ପାଟି ପାଖକୁ ନେଇକି ଠାର ଦେଖାଉଥିବ, ଚାଏ ଚାଏ, ଝରକା ପାଖରେ ଖାଲି ଏକ୍ସପ୍ରେସନ୍ କରୁଥିବ। ଆଉ ସେମାନଙ୍କର ଏକ୍ସପ୍ରେସନ୍ରୁ ଜଣାପଡ଼ିଯିବ ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି। ଟ୍ରେନ୍ ଯଦି ସ୍ଲୋ ସ୍ଲୋ ଯାଉଥିବ, ଏମାନଙ୍କର ଆସିବ ଚାଏ ଚାଏ। ମାନେ ଟ୍ରେନ୍ ଯେତେ ସ୍ପିଡ଼ ଯିବ, ଏମାନଙ୍କର ଚାଏ ଡାକିବା ସେତେ ସ୍ପିଡ଼ ବଢ଼ିଯିବ। ଆଉ ଟ୍ରେନ୍ରୁ ଓହ୍ଲାଇଲା ପରେ ଷ୍ଟେସନରେ ଏମିତି କିଛି ଲୋକ ମିଳିବେ, ଯେଉଁମାନେ ତୁମର ବହୁତ ନିଜର ଲାଗିବେ। ଏକ୍ଜାମ୍ପଲ୍ କୁଲି। ଏଇ ପାଉଛି ଆଗେଇ, ଓ ଭାଇ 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 ଭାଇ। ମାନେ କିଛି ଟାଇମ୍ ପାଇଁ ତ ତୁମେ ନିଜେ କନଫ୍ୟୁଜ୍ ହେଇଯିବ, ଇଏ କେହି ମୋ ରିଲେଟିଭ୍ ନୁହେଁ ତ? ମାନେ ଏମାନେ ଟେଲର ବାଲାଠୁ ବି ଅଧିକା କନଫ୍ୟୁଜ୍ କରିଦେବେ। ମାନେ ତୁମେ ଯଦି କେହି ଟେଲର ବାଲା ପାଖରେ କୌଣସି ଡ୍ରେସ୍ କଟେଇବା ପାଇଁ ଦେଇଛ, କିଛି ଟାଇମ୍ ପାଇଁ ତ ସିଏ ଏମିତି କନଫ୍ୟୁଜ୍ କରିଦେବ, ତା ଭୁଲ ସେ କେବେ ବି ଧରିବନି। ସିଏ ଏମିତି ତୁମକୁ କନଫ୍ୟୁଜ୍ କରିଦେବ, ତୁମକୁ ସତ କିଛି ଟାଇମ୍ ପାଇଁ ସତ ଲାଗିବ ଯେ ସତେ ତୁମ ଗୋଟେ ହାତ ଛୋଟ, ଗୋଟେ ହାତ ବଡ଼ ଅଛି। ତ ଯାହା ବି ହେଉ, ଟ୍ରେନ୍ ଜର୍ଣ୍ଣି କରିବା ଟାଇମ୍ରେ ତୁମକୁ ଏମିତି କିଛି ଲୋକ ମିଳିଯିବେ, ଯେଉଁମାନଙ୍କୁ ଟ୍ରେନ୍ରେ ସବୁ କଥା ହିଁ ଜଣା, ଏ ଠୁ ଜେଡ଼୍ ଯାଏ। ଯଦି ଟ୍ରେନ୍ କେହି ଷ୍ଟେସନରେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇଗଲା, ତାହେଲେ ତାଙ୍କର କମେଣ୍ଟ ଆସିବ, ରାଜଧାନୀ ପାସ୍ କରିବ, ତାପରେ ଯାଇ ଏ ଟ୍ରେନ୍ ଛାଡ଼ିବ। ଆଉ ଯଦି ଟ୍ରେନ୍ ଧୀରେ ଧୀରେ ଯାଉଥାଏ, ତାହେଲେ ସିଏ କହିବ ଆଗରେ ରାସ୍ତା ଖରାପ ଅଛି, ସେଇ ପାଇଁ ଟ୍ରେନ୍ ସ୍ଲୋ ଯାଉଛି। ଆଉ ଯଦି ଟ୍ରେନ୍ ସ୍ପିଡ଼ରେ ବି ଯାଏ, ତାହେଲେ ବି ଏମାନେ କିଛି ନା କିଛି କହିବେ। ଆଉ ଦେଖିବେ, ଏମାନେ ଯେଉଁ ଟ୍ରେନ୍ର ସିଙ୍ଗଲ୍ ସିଟ୍ ରହିଥାଏ ଝରକା ପାଖରେ, ସେଇଠି ବସିଥିବେ। ୟାକୁ ଏତେ କଥା ଜଣା, ରେଲୱେ ଇନକ୍ୱାରି ଅଫିସରକୁ ବି ଏତେ କଥା ଜଣାନଥିବ। ବେଳେବେଳେ ତ ଲାଗେ ଏମାନେ ରେଲୱେ ଉପରେ PhD କରିଦେଇଛନ୍ତି। ଆଉ ଷ୍ଟେସନରେ ଗାଡ଼ି ପହଞ୍ଚିବା ପରେ ସିଏ ଯେତେବେଳେ ତା ସ୍ତ୍ରୀକୁ ଖୋଜେ ଓହ୍ଲେଇବା ପାଇଁ, ସେତେବେଳେ ଚାଇବାଲା, ଭାଇ ତୁମ ସ୍ତ୍ରୀ ଆଗ ଷ୍ଟେସନରେ ଓହ୍ଲେଇକି ପଳେଇଲେଣି। ଭାଇ, ଟ୍ରେନ୍ ଅପେକ୍ଷା ତୁମ ନିଜ ସ୍ତ୍ରୀ ଉପରେ ଟିକେ ନଜର ରଖ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ, ମୁଁ ଗୋଟିଏ ୟା ଭିତରେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ସାଇକେଲ ବ୍ଲଗିଂ, ଯେଉଁଟା ସାଇକେଲରେ ମୁଁ ବ୍ଲଗ୍ କରେ।
ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତ ଥରେ ଚେକ୍ ଆଉଟ୍ କରନ୍ତୁ, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏଇ ଚ୍ୟାନେଲ୍ରେ ବି ମୋର ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି, ତ କରିଦିଅ, ଥୋଡ଼ି ନା ପଇସା ପଡ଼ୁଛି ସବସ୍କ୍ରାଇବ୍ କରିବାରେ, ତ କରିଦିଅ। ଆଜି ପାଇଁ ବାସ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye bye.